Hello guys, welcome to my YouTube channel. ତ ପିଲାମାନେ, ଆମେ ଦୁଇଟି ପେପର ବିଷୟରେ ଆଲୋଚନା କରି ଚାଲିଛେ। ତ ଆଜି ଆମେ ଗୋଟେ ନ୍ୟୁ ଟପିକ୍ ଦେଖିବା, ଯେଉଁଟାକି ତୁମର କୋର୍ ଅଛି। ସେଇଟା ହେଉଛି ଆମର ଭେକ୍ଟର ସ୍ପେସ୍ ବା ଆମେ ତାକୁ କହୁଛେ ଲିନିୟର ଆଲଜେବ୍ରା। ତ ଆଜି ଆମେ ଡିସ୍କସନ୍ କରିବା ଭେକ୍ଟର ସ୍ପେସ୍। ବୁଝିହେଲା? ତ ଥମ୍ବନେଲରୁ ଦେଖି ଜାଣିପାରୁଥିବ ଆମେ ଆଜି କ'ଣ ଡିସ୍କସନ୍ କରିବା। ତ ଆର ଆମେ କିଛି କଣ୍ଡିସନ୍ ଡିସ୍କସନ୍ କରିବା, ବୁଝିହେଲା? ତ ଆମେ ଯାହାର କୌଣସି ଗୋଟେ ବି ଗୋଟେ ମଣିଷର କିଛି ବି କ୍ୟାରେକ୍ଟର ଥାଏ, ବୁଝିହେଲା? ସେଭଳି ଆମେ ଯେଉଁ କହିବା ଭେକ୍ଟର ସ୍ପେସ୍ ୱାର୍ଡ, ତ ତାର ବି କିଛି କ୍ୟାରେକ୍ଟର ଅଛି, ତାର ବି କିଛି କ୍ୟାରେକ୍ଟର ଅଛି। ତ ଇଏ କୋଉ କୋଉ କଣ୍ଡିସନ ସାଟିସ୍ଫାଇ କଲେ ଭେକ୍ଟର ସ୍ପେସ୍, ଆମେ ତାକୁ ଜାଣିବା ଅଛି, ବୁଝିହେଲା? ତ ଫାର୍ଷ୍ଟ ଦେଖିବା what is vector space. Suppose a set, first ଦେଖିବା what is vector space. Clear? Short question ଆସିପାରେ, what is vector space? ତୁମେ କ'ଣ ଲେଖିବ? Let V be a set, let V be a set, ବୁଝିଲା? Let V be a set is called a vector space, is called a vector space, vector space over a field F, a field F, if it has two operations, two operation, ଦିଟା operations ରହୁଛି, operations, that is addition, that is addition, ଆଉ କଣ ଲେଖିପାରିବା? V plus, then other one is multiplication. Multiplication means V into, ବୁଝିଲା? ଏ ଅପରେସନ ଦିଟା ସାଟିସ୍ଫାଇ କରୁଥିବ। ନେକ୍ସଟ କ'ଣ କରିବା ଆମେ? ତ ଇଏ ଜାଣିଲେ, ତାହେଲେ ଆଉ କିଛି ଆର ଇମ୍ପୋର୍ଟାଣ୍ଟ କଥା ହେଲା ଏ କେତୋଟା କଣ୍ଡିସନ। ଇଏ କଣ୍ଡିସନ କେତେଟା ମାନୁଛି, ଆମେ ବେସିକାଲି ଦେଖିବା ଏଇଟ୍ କଣ୍ଡିସନ। ତ ଫାର୍ଷ୍ଟ କ'ଣ ହେଲା ଆମର? ଫାର୍ଷ୍ଟ ଦେଖିବା commutative under addition, then associative under addition, then identity under addition, inverse under addition, distributive under addition, ଏସବୁ ଦେଖିବା। ତ ଫାର୍ଷ୍ଟ ଆମେ ଦେଖିବା କମ୍ୟୁଟେଟିଭ ଅଣ୍ଡର ଆଡିସନ। ଫାର୍ଷ୍ଟରେ କମ୍ୟୁଟେଟିଭ ମିନ୍ସ କ'ଣ? ଆମର ଯୋଉଟା ଓଡ଼ିଆରେ କହୁଛେ କ୍ରମ ବିନିମୟ। କମ୍ୟୁଟେଟିଭ ମିନ୍ସ କ'ଣ? You suppose କଲେ you plus ଭି, ବୁଝିଲା? ତ ଆକୁ ଓଲଟେଇକି ବି ଆଡ୍ କଲେ ଭି ପ୍ଲସ୍ you ଇଏ ଇକ୍ୱାଲ ହବ, ତାକୁ ଆମେ କହିବା କ'ଣ? କମ୍ୟୁଟେଟିଭ ପ୍ରପର୍ଟି। ତା ମାନେ ଏଠି ଆମର ଯୋଉ ଏଇ you ଆଉ ଭି, ତୁମେ ଆଉ ଯାହା ବି ନେଇପାରିବ, you ଭି ଇଏ ବିଲଙ୍ଗସ୍ କରିବ ଭେକ୍ଟର ସ୍ପେସ୍ ଭି ରୁ। ଏଇଟା ସ୍ମଲ୍ ସ୍ମଲ୍ ଲେଟର, କ୍ଲିୟର? ତାହେଲେ ଏଇଟା କ'ଣ ଲେଖିବ ଏଇଠି ସାଇଡରେ? ଆଡିସନ, ହଁ, କମ୍ୟୁଟେଟିଭ ଅଣ୍ଡର ଆଡିସନ। କ'ଣ ଲେଖିବା? କମ୍ୟୁଟେଟିଭ ଅଣ୍ଡର ଆଡିସନ। ଏତିକ କାହାର ଡାଉଟ୍ ହେଲା? ଇଏ ରହିଲା ଫାର୍ଷ୍ଟ କଣ୍ଡିସନ। You ଭି ଆଉ ଭି ୟୁ, ଏଇଟା କମ୍ୟୁଟେଟିଭ। କାହା କମ୍ୟୁଟେଟିଭ ଅଣ୍ଡର ଆଡିସନ। ଆଉ you ଭି କୋଉଟା ଆସିଲା? ଭେକ୍ଟର ସ୍ପେସ୍ ରୁ। ଦେନ୍ କୋଉ ପ୍ରପର୍ଟି ଦେଖିବା? ଦେନ୍ ଦେଖିବା ଆମେ ଆସୋସିଏଟିଭ। ଦେନ୍ ଦେଖିବା ଆମେ associative under addition. U plus V plus W equal to U plus V plus W. ଏଇଟା ହେଲା ଆମର ଆସୋସିଏଟିଭ, ଯେଉଁଟାକୁ ଓଡ଼ିଆରେ କହନ୍ତି ସହଯୋଗୀ ନିୟମ। ଏଇଟା କ'ଣ ହେଲା? You V W, ଇଏ କାହା ଭିତରୁ ଆସିବ ଆମର? ଭି ଭିତରୁ ହିଁ ଆସିବ। କ୍ଲିୟର? ତାହେଲେ ଏଇଟା ହେଉଛି କ'ଣ ଆମର? ଆସୋସିଏଟିଭ ଅଣ୍ଡର ଆଡିସନ। ଆଡିସନ ଅଛି ନା, ତ ଆଡିସନ ହେଲା। ଏତିକି କ୍ଲିୟର? ଦେନ୍ ଦେଖିବା 2 3। ଦେନ୍ ଦେଖିବା ଆମର କ'ଣ ରହିଲା?
Identity under addition. Identity ଆମେ କ'ଣ ଜାଣିଛେ? ଆଡିସନ କ୍ଷେତ୍ରରେ ଆଇଡେଣ୍ଟିଟି କ'ଣ ହବ? ଯୋଉଟା ଏମିତି କୌଣସି ଗୋଟେ ନମ୍ବର ଅଛି, ଯାହାକି ଯୋଉ ନମ୍ବର ସାଙ୍ଗରେ ଆଡ୍ ହେଲେ ସେଇ ନମ୍ବର, ସେଇଟା ହଉଛି କ'ଣ ଆମର ଜିରୋ। ବୁଝିହେଲା? ଏଇଟା ତୁମେ ଜାଣିଛ। U plus zero equal to କେତେ ହେଇଯିବ ଆମର? ଜିରୋ ପ୍ଲସ୍ you, ଇଏ ହେଇଯିବ ଭ୍ୟାଲୁ ଆମର ଜିରୋ। ତ ଇଏ ତାହେଲେ ଆମର ୟୁ ରହିବ ଫିଲ୍ଡରେ, ଏ ୟୁ ରହିବ ଭେକ୍ଟର ସ୍ପେସ୍ରେ। ବୁଝିହେଲା? ତ ଭେକ୍ଟର ସ୍ପେସ୍ରେ ରହିଲେ ଏଇଟା କ'ଣ କହି ଲେଖିବା ଆମେ? ଆଇଡେଣ୍ଟିଟି ଅଣ୍ଡର ଆଡିସନ। ମୁଁ ଆର ଏକ୍ଜାମ୍ପଲ ତୁମକୁ ପିଲାମାନେ କହିବି, ବାସ୍ ତୁମେ ଖାଲି ଆଜିର କ୍ଲାସରେ କଣ୍ଡିସନ କ'ଣ ଅଛି। ଦେନ୍ ଫୋର୍, ଇଏ ଗଲା ଆମର ତିନିଟା ପ୍ରପର୍ଟି। ଆଉ ଗୋଟେ ରହିଲା ଆମର କ'ଣ? ଇନଭର୍ସ। କ'ଣ ରହିଲା ଆମର? ଇନଭର୍ସ। ଇନଭର୍ସ ତାହେଲେ କ'ଣ କରିବା? U plus minus U, plus ର ପ୍ଲସ୍ ଥ୍ରୀର ଇନଭର୍ସ ମାଇନସ୍ ଥ୍ରୀ, ସେମିତି ପ୍ଲସ୍ your inverse minus you. और ଆକୁ ଆମେ କ'ଣ ଲେଖିବା? ଆର ଭ୍ୟାଲୁ ହବ ଜିରୋ। ଆର କ'ଣ ହେଇଯିବ? ଜିରୋ। ତାହେଲେ ଇଏ ଆମର କ'ଣ ହବ? ୟୁ ଆଉ ମାଇନସ୍ you ଆସିବ ଭି ଭିତରେ, ମାନେ ଭେକ୍ଟର ସ୍ପେସ୍ରେ ରହିବେ। ତ ଏଇଟାକୁ ଆମେ କ'ଣ ଲେଖିବା? ଏଇଟା ହଉଛି ଆମର ଯେତେବେଳେ ୟୁ ଆଉ ମାଇନସ୍ you ଲେଖିଲେ କ'ଣ ଆମର inverse under addition, inverse under addition. କେତେଟା ପ୍ରପର୍ଟି ହେଇଗଲା? ଚାରିଟା। ତ ଏବେ ଦେଖିବା 5 ନମ୍ବର ପ୍ରପର୍ଟି। 5 ନମ୍ବରରେ ଆମର କ'ଣ ଆସିବ ପିଲାମାନେ ଦେଖିବା। 5 ନମ୍ବର ଆସିବ କ'ଣ? ଡିଷ୍ଟ୍ରିବ୍ୟୁଟିଭ। ଡିଷ୍ଟ୍ରିବ୍ୟୁଟିଭ ହେଲେ ଆମର ଏଇଠି ଗୋଟେ ରହିବ field elements, then u plus v, ତ ମଲ୍ଟିପ୍ଲାଏ କଲେ ହେବ a u plus a v। ବୁଝିହେଲା? ତାହେଲେ ଏଠି ଆମର କ'ଣ ଆସିବ? U V. ଏଠି ୟୁ ଭିଟା ଆସିବ କ'ଣ? ୟୁ ଭିଟା ଆସିବ ଭେକ୍ଟର ସ୍ପେସ୍ରୁ। ବୁଝିହେଲା? ଭେକ୍ଟର ସ୍ପେସ୍ରୁ। ଭେକ୍ଟର ସ୍ପେସ୍ରେ ତୁମ ଏଇଠି ଗୋଟେ ବେସିକାଲି ମନେ ରଖ, ଭେକ୍ଟର ସ୍ପେସ୍ରେ ଆସିବ ପଲିନୋମିଆଲ, ଫଙ୍କସନ୍, ସବୁ ଏଇଭଳିଆ ଜିନିଷ ଆସିବ। ଆଉ ଏଇଟା ହେଉଛି ଗୋଟେ କନଷ୍ଟାଣ୍ଟ। ଆଉ କନଷ୍ଟାଣ୍ଟ ଗୁଡ଼ା କୋଉଥିରେ ଆସିବ? ଫିଲ୍ଡରେ ଆସିବ। ଏଇଟା ମନେ ରଖିବ ତୁମେ। ଭେକ୍ଟର ସ୍ପେସ୍ରେ ଆସିବ ଫଙ୍କସନ୍ ଆଉ ପଲିନୋମିଆଲ ତ, କିନ୍ତୁ ଫିଲ୍ଡ କନଷ୍ଟାଣ୍ଟ ଆସିବ କୋଉଥିରେ ଆମର? ଫିଲ୍ଡରେ। କ୍ଲିୟର? ଏଇଟା କନଷ୍ଟାଣ୍ଟ, ସେଥିପାଇଁ ଫିଲ୍ଡରେ ଆସିଲା। ତାହେଲେ ଏଇଟାକୁ ଆମେ କ'ଣ ଲେଖିପାରିବା? Distributive under multiplication, distributive under multiplication. ବୁଝିଲା? ଡିଷ୍ଟ୍ରିବ୍ୟୁଟିଭ ଅଣ୍ଡର ମଲ୍ଟିପ୍ଲିକେସନ। କ୍ଲିୟର ପିଲାମାନେ? ତ ଏବେ ନେକ୍ସଟ ଦେଖିବା 6 ନମ୍ବର ପ୍ରପର୍ଟି। 6 ନମ୍ବର କ'ଣ କରିବା? ବାହାରେ ରଖିବା ଆମେ କ'ଣ? ହଁ, ଆମେ ନେଇଯିବା ଏବେ ଦିଟା ଫିଲ୍ଡ, ଦିଟା ନବା କନଷ୍ଟାଣ୍ଟ ଆଉ ଗୋଟେ ନବା ଏ ପ୍ଲସ୍ ବି। ଆର ଉଲ୍ଟାଟାକୁ ଦିଟା ନେଲେ ଆମର ଫିଲ୍ଡର, ଗୋଟେ ନେଲେ ଆମେ ଭେକ୍ଟର ସ୍ପେସ୍ର। ତାହେଲେ କ'ଣ ହବ? A u plus b u। ଇଏ କ'ଣ ହେଇଯିବ ଆମର? ୟୁ ରହିବ ଭେକ୍ଟର ସ୍ପେସ୍ରେ, ଦେନ୍ ଏ ବି ରହିବ ଆମର ଫିଲ୍ଡରେ। ସେଇଆକୁ କହିବା ଆମର ଡିଷ୍ଟ୍ରିବ୍ୟୁଟିଭ ମଲ୍ଟିପ୍ଲିକେସନ। ଏତିକି ତୁମେ ମାନେ କ୍ଲିୟର? ସିକ୍ସଟା ପ୍ରପର୍ଟି। ଆଉ ରହିଲା ଆମେ ବେସିକାଲି ପଢ଼ିବା କେତେ? 6, 7, 8। ମୁଁ ଏଇଠି କହିଦେଉଛି, ଏଇଟା ହେଲା 6, ଏଇଠି 7ଟା କହିଦେଉଛି। 7 ପ୍ରପର୍ଟି ଆମର ହେଇଗଲା। ଆମେ ପଢ଼ିବା ଏବେ associative under multiplication. Associative ଆଉ ଏଇଟା identity under multiplication. Associative under multiplication କ'ଣ ହେଇଯିବ ଆମର? ଦେଖ, ସପୋଜ ଆମେ କ'ଣ କଲେ? ଏ ବି, ଏ ବି କଲେ, ବୁଝିଲା? ଏ ବି ହେଇଗଲା you. ଦେନ୍ ଇଏ କ'ଣ ହେଇଯିବ? A B U. A B ରହିବ ଆମର ଫିଲ୍ଡରେ ଆଉ ୟୁ ରହିବ ଆମର ଭେକ୍ଟର ସ୍ପେସ୍ରେ। ତାହେଲେ ଏଇଟାକୁ କ'ଣ କହିବ? Associative under multiplication. ଆଉ ଗୋଟେ ପ୍ରପର୍ଟି ଏଠି ଲେଖିଦେଇଛି ଏଇଟା। ଏତିକି ବେସିକାଲି ବୁଝିହେଲା। ଆଉ ଅଛି 9, 10ଟା ହବ, କିନ୍ତୁ ଏତିକି ବି ଲେଖିଲେ କିଛି ପ୍ରୋବ୍ଲେମ୍ ହବ ନାହିଁ। ତ 8 ନମ୍ବର କ'ଣ ଅଛି? 1 into u equal to u। ତ ୱାନ୍ଟା ମୁଁ କହିଛି କନଷ୍ଟାଣ୍ଟ ଆସିବ ଫିଲ୍ଡର ଆଉ ୟୁଟା ଆସିବ ଆମର ଭେକ୍ଟର ସ୍ପେସ୍ ବିଲଙ୍ଗସ୍ କରିବ। ଦେନ୍ ଏଇଟା ହେଉଛି କ'ଣ ଆମର? ଏଇଟା ହେଉଛି ଆମର identity under multiplication, identity under multiplication. ବୁଝିହେଲା ତ ପିଲାମାନେ? ତ ଏତିକି ରହିଲା ଆମର ପ୍ରପର୍ଟି। ତ ତୁମ ମାଇଣ୍ଡରେ ଆରାମସେ ରହିଯିବ, କିଛି ପ୍ରୋବ୍ଲେମ୍ ନାହିଁ।
ଏତିକ ତୁମେ ଫାଷ୍ଟ ହେଉଛି ତୁମେ ଭେକ୍ଟର ସ୍ପେସ୍ କ'ଣ କହିବ? ଭି ବି ଗୋଟେ ସେଟ୍, ଭି ଗୋଟେ ସେଟ୍ ନେଇଗଲେ ତ ଯାହାକି କୋଉ ରହିବ? ଗୋଟେ ଫିଲ୍ଡ ଭିତରେ ରହିବ, ବୁଝିହେଲା? ତ ଏଇଭଳିଆ ଦେଖ, ଆମେ ନେଲେ ଗୋଟେ ଫିଲ୍ଡ, ତା ଭିତରେ ସପୋଜ ଏମିତି ଭେକ୍ଟର ସ୍ପେସ୍ ଦୁଇଟା ରହିଲା, କ୍ଲିୟର? ତାହେଲେ ସେ କେତୋଟା ଅପରେସନ? ଦୁଇଟା ଅପରେସନ କହିଲା। ଗୋଟେ ହେଲା ଆମର ପ୍ଲସ୍ ଅପରେସନ, ଆଉ ଏଇଟା ପ୍ଲସ୍, ଏଇଟା ହେଉଛି ମଲ୍ଟିପ୍ଲିକେସନ। ଦୁଇଟା ଅପରେସନକୁ ନେଇକି ଆମେ କଲେ। କେତୋଟା କଣ୍ଡିସନ ଦେଖିଲେ? ଏଇଟା କଣ୍ଡିସନ। ଗୋଟେ ହେଲା commutative under addition, associative under addition, identity under addition, inverse under addition, then distributive under addition। ଆଉ ଏଇଟା ରହିଲା ଆମର କ'ଣ? Distributive under multiplication, associative under। ଆଉ ବି ପିଲାମାନେ ଗୋଟେ ହେଉଛି ଆବେଲିଆନ ଗ୍ରୁପ। ଆବେଲିଆନ ଗ୍ରୁପ ତୁମେ ମାନେ ଜାଣିଥିବ। ଗୋଟେ ହେଉଛି କମ୍ୟୁଟେଟିଭ ପ୍ରପର୍ଟି, ସେଇଟା ତୁମେ ଲେଖିଦେବ, ବୁଝିହେଲା? ସେଇଟା ହେଉଛି ଆମର କମ୍ୟୁଟେଟିଭ ପ୍ରପର୍ଟି। କମ୍ୟୁଟେଟିଭ ପ୍ରପର୍ଟିଟାକୁ ଆମର ଆବେଲିଆନ କୁହାଯାଏ। ତୁମେ ଏଇଟା ପଢ଼ିଥିବ, ଗ୍ରୁପରେ ପଢ଼ିଥିବ, ବୁଝିହେଲା? ତ ତୁମେ ଯେଉଁ ଆମର ପଢ଼ି ଥିଲା ଗ୍ରୁପ ଥିଓରି ଆଉ ରିଙ୍ଗ ଥିଓରି, ତ ଏ ଟପିକ୍, ଏ ପେପରଟା ବି ଆମର ସେଇଭଳି ରହିବ, ବୁଝିଲା? ଆରାମସେ କିଛି ପ୍ରୋବ୍ଲେମ୍ ହେବନି। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କେଉଁଠୁ କେଉଁଠୁ ଆସିବ, କେଉଁ ପ୍ରପର୍ଟି ଇମ୍ପୋର୍ଟାଣ୍ଟ, ତ ମୁଁ ତୁମକୁ ଜଣେଇଦେବି। କିନ୍ତୁ ଆଜି ଥିଲା ଆମର ଫଣ୍ଡାମେଣ୍ଟାଲ କ୍ଲାସ୍। ଆଉ ତୁମେ ଭେକ୍ଟର ସ୍ପେସ୍ କ'ଣ ଆଉ ତାର ପ୍ରପର୍ଟି କେତେ, ପ୍ରପର୍ଟି ଆରାମସେ ମନେ ରଖିଦେଇଥିବ। ନେକ୍ସଟ କ୍ଲାସ୍ରେ ଆର ଇମ୍ପୋର୍ଟାଣ୍ଟ କେତୋଟି ପ୍ରପର୍ଟିଜ୍ କହିବି, ପ୍ରୁଭ୍ କରିବି। ସେ ପ୍ରପର୍ଟିଜ୍ ଭିତରୁ ଗୋଟେ କମ୍ପଲସରି, ବୁଝିହେଲା? ତା ମାନେ ତୁମେ ଗୋଟେ ଭିଡ଼ିଓ ଦେଖିବ, ତୁମେ କମ୍ପଲସରି ମାର୍କ ଗୋଟେ ପାଇବ, 2 ମାର୍କ କି 3 ମାର୍କ, 2 ମାର୍କ କିମ୍ବା 3 ମାର୍କ ସେଥିରୁ ନିଶ୍ଚୟ ଆସିବ। ତ ତୁମେ କେବେ ସ୍କିପ୍ କରିବନି। ନେକ୍ସଟ କ୍ଲାସ୍ରେ ଆମେ ସେଇଟା କରିବା, ଯେତେବେଳେ ଭେକ୍ଟର ସ୍ପେସ୍ର କ୍ଲାସ୍ କରିବା। ତ ମୁଁ ଭାବୁଛି ନେକ୍ସଟ ଆଉ ଯାହା LP କି ମଲ୍ଟି ଭ୍ୟାରିଏଣ୍ଟ କାଲକୁଲସ୍ କି ପ୍ରୋବାବିଲିଟି, ଏ ତିନିଟା ଭିତରୁ ଯେଉଁଟା ମୁଁ ଆଣିବି। ତ ଏମିତି ରିଭାଇସ୍ ହେଇକି ଚାଲିବ, ବୁଝିହେଲା? ତ ତୁମକୁ ବି ଯଦି ଆଉ ଦରକାର କ'ଣ ନୋଟ୍ ପ୍ରୋଭାଇଡ଼ କରିବାକୁ, ତ ତୁମେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ। Thanks for watching.